ସୋ ହ୍ୟାଲୋ ଗାଇସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହାର୍ଟ କିଙ୍ଗ ରାକେଶକୁ। ସୋ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କେଉଁ ନିବାନୀ ବିଷୟରେ ନୁହଁ କି କେଉଁ ଟୋକାଟୋକି ବିଷୟରେ ନୁହଁ। ସୋ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଗୋଟେ ଟ୍ୟୁସନ୍ ଦିଦି ଆଉ ଷ୍ଟୁଡେଣ୍ଟ ବିଷୟରେ। ସୋ ଚାଲନ୍ତୁ ଆରମ୍ଭ କରିବା, ମଝିରେ କିଛି ନ କହିକି।
ପୁଅ ଟ୍ୟୁସନ୍ ସେଇଠି କରୁଥିଲା। ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି। ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ।
ମାଗିଆ ଟ୍ୟୁସନ୍ ଦିଦି ତାଙ୍କ ଷ୍ଟୁଡେଣ୍ଟକୁ ଜ୍ଞାନ ପେଲି ପେଲି ଏତେ ବିଜି ହେଇଗଲେ କି ନା ଷ୍ଟୁଡେଣ୍ଟକୁ ନେଇକି ଫେରାର ହେଇଗଲେ। କି ମାଗିଆ ଟିଚର ଇଏ ବେ। ବାପା ମା ଛାଡ଼ିଥିଲେ ପିଲାକୁ ଦିଦିଙ୍କ ପାଖରେ ପାଠ ପଢ଼େଇକି ଭଲ ଜ୍ଞାନ ଦେବା ପାଇଁ। ଏ ମାଗିଆ ନୁନୁ ପାଗଳ ଦିଦି ଷ୍ଟୁଡେଣ୍ଟକୁ ଏମିତି ଜ୍ଞାନ ଦେଲା, ଜ୍ଞାନ ଦେଇ ଦେଇ ଷ୍ଟୁଡେଣ୍ଟକୁ ନେଇକି ପଳେଇଲା ମାଗିଆ।
ପୁଅ ଟ୍ୟୁସନ୍ ସେଇଠି କରୁଥିଲା। ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି। ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ।
ଦିଦି, ଇଏ ତମର ଏତେ ଇଚ୍ଛା ହେଉଥିଲା ତମ ବୟସରେ କି ତମର ଟିକେ ଉପର ବୟସର ପିଲାଙ୍କୁ ହେଲେ ବାଛିଲନି। ମାଗିଆ ଲାଷ୍ଟକୁ ଛୋଟ ପିଲାଟାକୁ, 18 ବର୍ଷର ପିଲାକୁ ତମେ 30 ବର୍ଷର, କି ନୁନୁ ପାଗଳ ତମେ।
ପୁଅ ଟ୍ୟୁସନ୍ ସେଇଠି କରୁଥିଲା। ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର
ରାଣ୍ଡି ଦିଦି ରୋମାନ୍ସ ଶିକ୍ଷା ଦଉଥିଲା। ଦିଦି, ଟିକେ କୋଉଦିନ ମୋ ସହିତ ଦେଖା ହଉନ, ଟିକେ ଫେସ୍ ଟୁ ଫେସ୍ କଥା ହେବା। ତମେ ତାଙ୍କୁ ପାଠ ପଢ଼ଉଥିଲ ନା ପ୍ରେମ ପାଠ ପଢ଼ଉଥିଲ, ଟିକେ ମୋତେ ବି କହିବ, ମୁଁ ବି ଟିକେ ପଢ଼ିବି ତମ ପାଖରେ। ହଉ ହଉ, ଟିକେ ଦିଦି, ତମେ ବି ନା ଗୋଟେ ନୁନୁ ପାଗଳ। ଦିଦି, ମୋତେ ଗୋଟେ କଥା କହିଲ, ସିଏ ତମକୁ ପାଉଛି ତ?
तू समझा? हाँ। नहीं, तू समझा नहीं।
ସୋ ମୋର ଏ ଭିଡ଼ିଓଟା ସବୁ ଦିଦିଙ୍କ ପାଇଁ ନୁହଁ, କିଛିଟା ଏ ନୁନୁ ପାଗଳ ରାଣ୍ଡି ଦିଦିଙ୍କ ପାଇଁ।